Hello everyone, I am Damayanti. Welcome to my YouTube channel. Part 1 ଆଉ ପାର୍ଟ 2 ଭିଡ଼ିଓ ମୁଁ ଆଲୋଚନା କରିସାରିଛି ସ୍ୱର୍ଗାରୋହଣ ପର୍ବର। ଏଇଟା ହେଉଛି ମୋର ସ୍ୱର୍ଗାରୋହଣ ପର୍ବର ପାର୍ଟ 3 ଭିଡ଼ିଓ। ତ ପେଜ୍ ନମ୍ବର 20 ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲି। ସୁହାଣୀ କନ୍ୟାକୁ ବିବାହ କରିସାରିଥିଲେ ଯୁଧିଷ୍ଠିର। ତାପରେ ଆମର ଯେଉଁ ଦୁର୍ଗା କିପରି ମହିଷାସୁରକୁ ବଧ କଲେ, ସେ ବିଷୟରେ ଆଲୋଚନା ହେଉଥିଲା। ଦେଖନ୍ତୁ, ପାର୍ବତୀ ଦୁର୍ଗା ରୂପେ ବଧିଲେ ମହିଷାସୁର, ଉଲଗ୍ନ ହଇଣ ସେ ବଧ କଲେ ତାକୁ। ପାର୍ବତୀ ଦୁର୍ଗା ରୂପ ବେଶ ଧାରଣ କରି ମହିଷାସୁରକୁ ଉଲଗ୍ନ ହୋଇକି ବଧ କରିଛନ୍ତି। ସିଂହ ବାହନେ ବିଜେ କରି ନେଇଥିଲେ ମୁକୁ ବୋଲି ସାରଳା ଦାସ କହୁଛନ୍ତି। ଏସନେକ କୀରତି ତହିଁ କହିଲହିଁ ମୁହିଁ, ଶୁଣି କପ କଲେ ମୋତେ ତ୍ରିଦଶର ସାଇଁ। ଏହେନେକ ଚରିତ ହଇଲା ଶୁଣି କରି ବଇଲେ, ମାତାଙ୍କ କର୍ମ କହିଲୁ ବୋଲି ବିଘ୍ନ ରାଜେ କପ କଲେ। ମୁଁ ଯେହେତୁ ଦୁର୍ଗା, ମାତା ଦୁର୍ଗା ଉଲଗ୍ନ ହେଇକି ମହିଷାସୁରକୁ ବଧ କଲେ, ସେ କଥା ଯେହେତୁ ମୁଁ ରଚନା କଲି, ତେଣୁକରି ବିଘ୍ନରାଜ ମାନେ ଗଣେଶ ମୋ ଉପରେ କୋପ କଲେ, ମାନେ ରାଗିଗଲେ। ଆଉ କୋପ କରି ଗଜାନନ ଦିଲେକ ମୋତେ ଶାପ, ସେ ଦୋଷରୁ ହଇଲି ମାନୁଷ ସ୍ୱରୂପ। କ'ଣ କହିଲେ ନା, ବିଘ୍ନରାଜ ଗଣେଶ କୋପ କଲେ, ରାଗିଗଲେ ଆଉ ମୋତେ ଶାପ ଦେଲେ, ତାହା ଫଳରେ ମୁଁ ଆଜି ମନୁଷ୍ୟ ରୂପେ ଜନ୍ମ ନେଇଛି। ପ୍ରଥମ ଜନ୍ମରେ ମୁଁ ହଇଲି କି କାଳିଦାସ, ମହାକାଳିକା ବିଜୟ ନାମେ ଅଂଶ। ପ୍ରଥମ ଜନ୍ମରେ ମୁଁ କାଳିଦାସ ଜନ୍ମ ନେଲି ବୋଲି କହୁଛନ୍ତି ଶ୍ରୀ ସାରଳା ଦାସ। ତୃତୀୟ ଜନ୍ମରେ ମୁଁ ସାରଳା ଦାସ କବି, ତୃତୀୟ ଜନ୍ମରେ ମୁଁ ସାରଳା ଦାସ କବି ରୂପେ ଜନ୍ମ ନେଲି। ଆର ଜନ୍ମରେ ପୁଣି ମୃତ୍ୟୁ ମଣ୍ଡଳୀ ଜନ୍ମିବି, ଆହ ଜନ୍ମେ ଜନ୍ମେ 15 ଲକ୍ଷ ବିଷ୍ଣୁ କଳାରେ ଭକତ। ସେ କହୁଛନ୍ତି, ଆର ଜନ୍ମରେ ପୁଣି ମୁଁ ମୃତ୍ୟୁମଣ୍ଡଳରେ, ମର୍ତ୍ତ୍ୟମଣ୍ଡଳରେ ପୁଣି ଜନ୍ମ ହେବି ବୋଲି କହୁଛନ୍ତି। ଆଉ ଜନ୍ମେ ଜନ୍ମେ ମାନେ ଯେତେ ଥର ବି ମୁଁ ଜନ୍ମ ନେବି, କୃଷ୍ଣଙ୍କର ବିଷ୍ଣୁଙ୍କର ଭକ୍ତ ହେବି ବୋଲି କହୁଛନ୍ତି। ଚାରି ଜନ୍ମେ ହୋଇବ ଯେ 60 ଲକ୍ଷ ଜନ୍ମ। ଚାରି ଜନ୍ମରେ ମୁଁ 60 ଲକ୍ଷ ଥର ଜନ୍ମ ନେବି। 60 ଲକ୍ଷ ଗ୍ରନ୍ଥ, 60 ଲକ୍ଷ ଗ୍ରନ୍ଥ କହିବି ମର୍ତ୍ତ୍ୟର ଭୁବନ। 60 ଲକ୍ଷ ଥର ଜନ୍ମ ନେବି ଆଉ ମର୍ତ୍ତ୍ୟପୁରରେ 60 ଲକ୍ଷ ଗ୍ରନ୍ଥ ମଧ୍ୟ ମୁଁ ଗାନ କରିବି। ତେବେ ସେ ବସିବି ଯହିଁ ଶିବ ଦ୍ୱାର ସ୍ଥାନେ, ଜାତି ସ୍ମର ନୁହଇ ମୁଁ ନ ଜାଣଇ ଏହା। ତେବେ ଯାଇକି ମୁଁ ଶିବଙ୍କ ଚରଣରେ ବସିବି ବୋଲି କହୁଛନ୍ତି। ସିଦ୍ଧଚଣ୍ଡୀ ସାରଳା କହିଲେ ମୋତେ ଯାହା, ସୂତ୍ର ମୁନି ସାରଳା ତୁଳସାର ବଲ୍ଲଭ ନିଜ ଦାସ। ହେ ବୁଦ୍ଧଜନେ, ମୋର ଜନ୍ମେ ଜନ୍ମେ ଅଭ୍ୟାସ, ନ ଜାଣଇ ବେଦ ବିଦ୍ୟା ନ ହୋଇ ମୁଁ କାହାରି ଶିଷ୍ୟ। ସେ କହୁଛନ୍ତି, ମୁଁ ବେଦ ବିଦ୍ୟା କିଛି ଜାଣିନାହିଁ, ମୁଁ କାହାରି ଶିଷ୍ୟ ମଧ୍ୟ ନୁହଁ। ହେ ବୁଦ୍ଧଜନେ, ଯମ ଦେବତାର ବଚନ ଶୁଣ, ନିତ୍ୟ ସାଧନ କଲେ ଏକତ୍ୱ ପିଣ୍ଡ ପ୍ରାଣ। କହୁଛନ୍ତି, ହେ ବୁଦ୍ଧଜନେ, ତମେମାନେ କାହାର ବଚନ ଶୁଣ? ଯମର ଦେବତାର ବଚନ ଶୁଣ। ଅନେକ ବିନୟ ଯେ ହଇଲେ ଫାଲ୍ଗୁନୀ, ଯମ ଦେବତା ନ ଘେନିଲା ତାହାର ଦୈନୀ। ଫାଲ୍ଗୁନୀ ମାନେ କିଏ? ଅର୍ଜୁନ ବହୁତ ବିନୟ ହେଲେ ଯମ ଦେବତାକୁ ଯେ ତମେ ସୁହାଣୀ କନ୍ୟାକୁ ନିଅ ନାହିଁ। ହେଲେ କିନ୍ତୁ ଯମ କିଛି ବି ମାନିଲେ ନାହିଁ। ମଇଁଷି ବାହାନୁ ଉତ୍ତରିଲା ନାଶ କର, ଅଦୃଶ୍ୟ ବିଜୟେ ଯାଇ ଛାୟା ମଣ୍ଡପର। ମାନେ ଛାୟା ମଣ୍ଡପରେ ଯାଇକି ବିଜେ କଲେ କିଏ? ଯମରାଜା। କିଛି ବି କଥା ଶୁଣିଲେନି। ଯେତେ କଥା ବୁଝାଇଲେ ଅର୍ଜୁନ, ତାଙ୍କ କଥା କିଛି ବି ଯମରାଜା ଶୁଣିଲେନି। ଅର୍ଜୁନ ବଇଲା ସ୍ୱାମୀ ଏମନ୍ତ ନୁହଇ ମୋହିନୀ ଦୋଷୀ, ରାଗେ ଧନୁର୍ଜୟେ ପେଶିଲା କାଳ ସର୍ପୀ। ତାପରେ ଯେତେ ମନା କଲେ ମଧ୍ୟ ଯେହେତୁ ଶୁଣିଲେନି ଯମରାଜା, ତେଣୁକରି ରାଗରେ ଅର୍ଜୁନ କାଳଫାଶକୁ ଛାଡ଼ିଲେ। କାଳଫାଶୀ ତୁଲେ ସହସ୍ର ମନ ଭେଦି, ସହସ୍ରେ ପୁର କରି ଯମ ଦେବତାକୁ ପକାଇଲା ବାନ୍ଧି। କାଳସର୍ପ ଯମ ଦେବତାକୁ ବାନ୍ଧି ପକାଇଲା। ବଡ଼ ସୁମେରୁ ବୋଲି ଏକଇ ପରବତ, ତହିଁ ବନ୍ଧନ କଲେ ନେଇ ଯମ ଦୈବ। ମୋର କେଉଁ ପର୍ବତରେ, ଏଇଟା କ୍ୱେଶ୍ଚନ୍ ଆସେ, ଯମକୁ କେଉଁ ପର୍ବତରେ ଆମର ଅର୍ଜୁନ ବାନ୍ଧିଥିଲେ ନା ସୁମେରୁ ପର୍ବତରେ ନାଗସାପରେ। ବିଭାର ଉତ୍ସବ ତହିଁ ସାରିଲେ ଯୁଧିଷ୍ଠି, ଧର୍ମେ ଯେ ରହିଲେ ତହିଁ ନାମ ଧର୍ମପୁରୀ ପୁରୀଟି। ଯେହେତୁ ଯେଉଁ ସ୍ଥାନରେ ତାଙ୍କର ବିବାହ ହେଉଥିଲା ସେ ସ୍ଥାନର ନାମ ଥିଲା ଧର୍ମପୁରୀ। ଯେହେତୁ ଧର୍ମରାଜ ଯୁଧିଷ୍ଠିରଙ୍କର ସେଠାରେ ବିବାହ ହେଉଥିଲା, ତେଣୁକରି ତାର ନାମ ଥିଲା କ'ଣ? ଧର୍ମପୁରୀ। ସୁହାଣିକି ଦେଇ ଯେ ହରିସାହୁ ବଶ୍ୟ, ସକୁଟ ମୁଚକ ଯେ ହଇଲେ ହରଷ। ଯେତେ ତାଙ୍କର ବନ୍ଧୁବାନ୍ଧବ ସମସ୍ତ ଖୁସି ହେଲେ। ଯମଦର୍ପ ଭଞ୍ଜିଲା ଯେବଣ ରାଜଦେବ, ଯମଦଣ୍ଡ ଶାସ୍ତି ନାହିଁନା ମୋହର କୁଟୁମ୍ବ। ହରିସାହୁ ଯୁଧିଷ୍ଠି ଦେବଙ୍କୁ କରଇ ଯେ ପୁଛା, ଯମଦଣ୍ଡ କେମନ୍ତେ ହେଲା ରକ୍ଷା। ହରିସାହୁ ପଚାରୁଛନ୍ତି, କିପରି ଯମଦଣ୍ଡରୁ ରକ୍ଷା ହେଲା ମୋ ଝିଅର ଜୀବନ ବୋଲି ପଚାରୁଛନ୍ତି। ସହଦେବ ବୋଇଲା ହୋ ଶୁଣ ହରିସାହୁ, ଏଥେ ଯମ ଦେବତା ଏତେ ପର୍ତ କାହୁଁ। ସହଦେବ କହୁଛନ୍ତି, ଯମଦେବତା କଥା କ'ଣ ଜାଣିବ? ଯମଦେବତାର ଗଳୁତ କଷ୍ଟ ବ୍ୟାଧି ହୋଇଥିଲା ପାଦେ, ସେ ବ୍ୟାଧିରୁ ପାରଗଲା ଅର୍ଜୁନ ପରସାଦେ। ଅର୍ଜୁନ ଯେତେବେଳେ ଯମଦେବତାକୁ ବାନ୍ଧିଦେଲେ ନାଗସର୍ପରେ ଆଉ ନେଇକି ସୁମେରୁ ପର୍ବତରେ ବାନ୍ଧିଦେଲେ, ସେତେବେଳେ ତାଙ୍କର ଯେଉଁ ମା, ତାଙ୍କ ମା ଠାରୁ ସେ ଯମଦେବତା ଯେଉଁ ଅଭିଶାପ ପାଇଥିଲେ ଏବଂ ତାଙ୍କ ପାଦରୁ ଯେଉଁ କୁଷ୍ଠରୋଗ ବ୍ୟାଧିରୁ ପୂଜ ବାହାରୁଥିଲା, ସେ ପୂଜ ମଧ୍ୟ ବନ୍ଦ ହେଇଯାଇଛି। ନିର୍ଦ୍ଦୟେ ନିପ୍ରହି ସେ ଅଟଇ ନାଶ କର, ଗାଢ଼େଣ ପଶିଲା ଆସି ଏ ତୋହର ପୁର। ତୋହର ଦହିତାର ପ୍ରାଣ ଆପଣେ ନିଅନ୍ତେ ବାନ୍ଧ, କୋପେଣ ଅର୍ଜୁନ ଯେ ତାହାକୁ କଲେ ବନ୍ଦୀ। ଅର୍ଜୁନ କୋପ କରିକି ତାକୁ ବନ୍ଦୀ କରିବାରୁ ତାର ସେ ପୂଜ ମଧ୍ୟ ବନ୍ଦ ହେଇଯାଇଛି, ଯେଉଁ ପାଦରେ ପୂଜ ବାହାରୁଥିଲା। ବନ୍ଧନ କରିଛି ସେ ସୁମେରୁ ପର୍ବତେ, ହରିସାହୁ ବୋଇଲା ଯମ ଦେବତାଙ୍କୁ ଦେଖାଇବା ସ୍ୱାମୀ ମୋତେ। ହରିସାହୁ କହିଲେ, ମୋତେ ଟିକେ ଦେଖେଇଲ, କେଉଁଠି ତାକୁ ବାନ୍ଧିକି ରଖିଛ ଯମକୁ। ବିଭା ଯୋଗାଡ଼ମାନ ସାରିଲେ ଯୁଗତେ, ହରି ସାହୁ କଇ ନେଲେ ଯମର ଅଗ୍ରତେ। ବିବାହ କାର୍ଯ୍ୟ ସମାପ୍ତ କଲା ପରେ ହରିସାହୁକୁ ଯମ ପାଖକୁ ନେଇକି ଚାଲିଲେ। ହରିସାହୁ ପ୍ରଣମ୍ୟ ଯମଦେବଙ୍କ ଚରଣେ, ଭୋ ଯମ ଦେବତା ମୋତେ କରିବା କାରଣେ। ସେ ଯମ ଦେବତାଙ୍କୁ ନମସ୍କାର କଲା ହରିସାହୁ। ଅର୍ଜୁନ ସହଦେବ ଦେଖାଇଲେ ଯମ ଦେବତାନ୍ତ ହରିସାହୁକୁ, ସ୍ୱାମୀ ବନ୍ଧନ ପେଡ଼ିବା ଏ ଯମ ଦେବତାକୁ। ଅର୍ଜୁନ ସହଦେବ ଦେଖାଇଦେଲେ ଯେ ଯମ ଦେବତାଙ୍କୁ ଏଇଠି ବାନ୍ଧିଛନ୍ତି ବୋଲି। ଅର୍ଜୁନ ବୋଇଲେ ତୁମ୍ଭେ ଆମ୍ଭ ଶ୍ୱଶୁରନ୍ତ, ତୁମ୍ଭର ବଲେ ଫେଡ଼ିବା ଏ ଯମ ଦେବଦାନ୍ତ। ମାନେ କିଏ କହୁଛନ୍ତି? ଅର୍ଜୁନକୁ କହୁଛନ୍ତି ତାଙ୍କ ଶ୍ୱଶୁର, ମାନେ ସୁହାଣୀର ବାପା କହୁଛନ୍ତି କି ଯମ ଦେବତାକୁ ଛାଡ଼ିଦିଅ। ତାପରେ ଅର୍ଜୁନ କହୁଛନ୍ତି ଯେ ତୁମେ ଯେହେତୁ ମୋର ଶ୍ୱଶୁର, ତେଣୁକରି ତୁମ କଥା ରକ୍ଷା କରିକି ମୁଁ ଛାଡ଼ୁଛି। ତୁମ୍ଭର ବଲେ ଫେଡ଼ିବା ଏ ଯମ ଦେବଦାନ୍ତ। ତୁମେ କହିଲ ବୋଲି, ଯେହେତୁ ମୋ ଶ୍ୱଶୁର ହେବ, ତେଣୁକରି ମୁଁ ତୁମ କଥାରେ ଛାଡ଼ୁଛି। ଅର୍ଜୁନ ବୋଇଲେ ଯମ ଦେବତାଙ୍କୁ, ହରିସାହୁ ବୋଲେ ଛାଡ଼ିଲି ତୁମ୍ଭକୁ। ହରିସାହୁ ମୋତେ କହିଲେ ବୋଲି ମୁଁ ତୁମକୁ ଛାଡ଼ୁଛି, ଯେହେତୁ ସେ ମୋ ଶ୍ୱଶୁର ବୋଲି ସେ ଯମକୁ କହୁଛନ୍ତି ଅର୍ଜୁନ।
ଯେତେ ଦିନ ପର୍ଯ୍ୟନ୍ତେ ଆମ୍ଭେ ଥିବୁଟି ଏଥ, ଏ ଭୁବନକୁ ତୁମ୍ଭର ନ ପଶିବଟି ଦୂତ। ଅର୍ଜୁନ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଠାରେ ରହିବୁ, ସେତେ ଦିନ ପର୍ଯ୍ୟନ୍ତ ତୁମର ଦୂତ ଏଠି ପାଦ ମଧ୍ୟ ପଡ଼ିବନି ତୁମ ଦୂତର ବୋଲି କହୁଛନ୍ତି ଯମକୁ। କିଏ? ଅର୍ଜୁନ। ଯମ ଦେବତା ବୋଇଲା ଏ ମୋହର ସତ୍ୟ ସତ୍ୟ, ମୃତ୍ୟୁମଣ୍ଡଳେ ଏ ନଗ୍ର ନାମ ଅମରାବତୀ। ଯମ କହିଲା, ଆଜିଠାରୁ ଏ ନଗରର ନାମ ହେଇଗଲା ଅମରାବତୀ। ମାନେ ଏଠି ଯିଏ ବି ରହିବ, ସେ ଆଉ ତାର ମୃତ୍ୟୁ ହେବ ନାହିଁ। ଶୁଣ ଆହେ ବୁଦ୍ଧିଜନେ ମୁଁ ଯାହା କହିଲି, ତେଣୁ ସେ ଅମରାବତୀ ନାମ ଧର୍ମପୁର ବୋଲି। କାଳିଦାସ କହୁଛନ୍ତି, ଧର୍ମପୁର ନାମରେ ଥିଲା, ସେ ହେଇଗଲା କ'ଣ? ଅମରାବତୀ। ଏଇଟା ମଧ୍ୟ କ୍ୱେଶ୍ଚନରେ ଆସେ, ଧର୍ମପୁରର ନାମ ବଦଳିକି କ'ଣ ହେଲା? ଅମରାବତୀ। ବନ୍ଧନୁ ମୁକତ ଯେ ହଇଲେ ନାଶ କର, ହରି ସାହୁକୁ ବୋଇଲେ ମାଗ ମୋତେ ବର। ଯମ ଦେବତା କହୁଛନ୍ତି ହରି ସାହୁକୁ, ମୋତେ ତୁମ ଇଚ୍ଛା ଅନୁସାରେ ବର ମାଗ। କ'ଣ ମାଗିବ? ଯାହା ମାଗିବ ମୁଁ ତାହା ଦେବି। ଏଥିରେ ଦୀର୍ଘ ପାଠାନ୍ତର। ଓକେ। କର ଯୋଡ଼ି ସାହୁ କଲେ ନମସ୍କାର, ବୋଇଲା ଶୁଣିମା ହେଉ କନ୍ତୁଙ୍କ ଈଶ୍ୱର, ଜନ୍ତୁଙ୍କ ଈଶ୍ୱର। କହୁଛନ୍ତି, ହେ ଜନ୍ତୁ ରାଜା, ଅପୁତ୍ରିକ କଷ୍ଟରୁ କରିବା ମୋତେ ପାରି, ତୁମ୍ଭର ଦଣ୍ଡକୁ ମୁଁ ସଦା ଭୟ କରେ। ଯେହେତୁ ମୁଁ ମାନେ ମୋ ଝିଅ ମରିଯିବ, ମୁଁ ଅପୁତ୍ରିକ ହେଇଯିବି ବୋଲି ମୁଁ ତୁମ ଦଣ୍ଡକୁ ସବୁବେଳେ ଡରୁଥିଲି। ଏ ମୋହର ବଂଶେ ପ୍ରଭୁ ଦଣ୍ଡ ନ ବିହିବ, ମୋହର ଦୋଷ କ୍ଷମା କରି ଏହି ବର ଦେବ। ମାନେ ମୋତେ ଅପୁତ୍ରିକ କରିବ ନାହିଁ ବୋଲି କହୁଛନ୍ତି, ମୋ ଦୋଷକୁ କ୍ଷମା କରିଦେବ ବୋଲି କହୁଛନ୍ତି। ଜନ୍ତୁପତି ବୋଇଲେ ସାହୁ ହେବେ ଶୁଣ, ଏବେ ଶୁଣ, ପାଣ୍ଡବେ ବିଜେ କଲେ ତୁମ୍ଭକୁ ତାରିବାକୁ ପଣ। ସେମାନେ କହୁଛନ୍ତି ଯମ ଦେବତା ଯେ ପାଣ୍ଡବ ଏବେ ଆସିଯାଇଛନ୍ତି, ତୁମେ କିଛି ବ୍ୟସ୍ତ ହୁଅ ନାହିଁ, ସେମାନେ ତୁମକୁ ଗୋଟେ ରକ୍ଷା କରିବେ। ହରି ସାହୁ ବୋଇଲା ମୋହର ଯେ ଅବଶ୍ୟ ସରି ମୋହର ଯେ ବଶ୍ୟ ଜାତି, ତୋହର ଯମ ଦଣ୍ଡେ କେହି ନ ପାରିବେ ଶାସ୍ତି। ସେ କହୁଛନ୍ତି, ମୋର ଜାତି ହେଉଛି ବତ୍ସ ଜାତି, ତେଣୁକରି ତୁମ ଯମଦଣ୍ଡେ କେହି ନ ପାରିବେ ଶାସ୍ତି। ହରି ସାହୁ ବୋଇଲା ସତେ ଅଷ୍ଟ ଉତ୍ତରର ଆୟୁଷ, ଏତେକ ପୂରିଲେ ଯେ ଆମେ ଯିବୁ କପିଳାସ। ଆୟୁଷ ପୂରିଲେ ମୁଁ କପିଳାସ ଯିବି ବୋଲି କହୁଛନ୍ତି। ଏ କନ୍ୟା ବିଭା ହେବାକୁ କ୍ଷମ ନିକି ଆନ, ଏ କନ୍ୟା ଯୋଗରୁ ତୁହି ତରିଲୁ ବହନ। କହୁଛନ୍ତି, ଏ କନ୍ୟା ଯୋଗରୁ ତୁ ତରିଗଲୁ ବୋଲି କହୁଛନ୍ତି। ସହଦେବ ମୁଖରୁ ଶୁଣ ଶ୍ରୀ ଭାରତ, ସକଳ ପାପରୁ ତୁ ଯେ ହଇଲୁ ମୁକତ। ସବୁ ପାପରୁ ତୁ ମୁକ୍ତ ହୋଇଗଲି ବୋଲି କହୁଛନ୍ତି। ଏହି କାମନାରେ ଶ୍ରୀ ମହାଭାରତ ଶୁଣ, ପୁତ୍ର ଜାତ ହେବ ତୋର କୂଳକୁ ଉଦ୍ଧାରଣ। ତୋ କୂଳରେ ପୁତ୍ର ଜାତ ହେବ ବୋଲି କହୁଛନ୍ତି। ପାଣ୍ଡବଙ୍କ ସଙ୍ଗରେ ତୋର ସଙ୍ଗ ଯେଣୁ, ଏ ନଗ୍ର ପାପରୁ ତରିବେଟି ତେଣୁ। ଯେହେତୁ ପାଣ୍ଡବ ସହିତ ତୁ ରହିବୁ, ତେଣୁକରି ସବୁ ପାପରୁ ତୁ ଉଦ୍ଧାର ପାଇଯିବୁ। ମହାପ୍ରଭୁ ପଦ୍ମମୁଖ ଶୁଣିଅଛି ମୁହିଁ, ପଦ୍ମ ପୁରାଣ ବୋଲିଣ ଶ୍ରୀହସ୍ତରେ ଲିହି। ବିଧାତାର ହାତେ ନେଇ ଦେଲେ ଦୟାନିଧି, ମୁହଁ ଲେଖି ଆଣିଅଛି ପଢ଼ଇ ଅବିଧି। ପୁରାଣ ମଧ୍ୟରେ ଶ୍ରୀ ମହାଭାରତ ସାର, ଦେବଙ୍କର ଦେବ ଏହୁ ଜ୍ଞାନ ଜ୍ଞାନୀଙ୍କର। ଶ୍ରୀ ମହାଭାରତ ଶ୍ରବଣରେ ଯେ ଶୁଣଇ, ସତେ ଜନ୍ମ ପାପ ତାର କ୍ଷଣକେ ନାଶ ଯାଇ। ଯିଏ ମହାଭାରତ ଶୁଣେ, ତାର 7 ଜନ୍ମର ପାପ କ୍ଷୟ ହୁଏ ବୋଲି କହୁଛନ୍ତି କବି ସାରଳା ଦାସ। ଏ ଅବା ଶ୍ରୀ ମହାଭାରତ କରେ ଉଚ୍ଚାରଣ, ସତାହୁଁ ଶ୍ରୋତାହୁଁ ଅଧିକ ସେ ତାହାର ଦୋଷ ଗୁଣ। ଯିଏ ମହାଭାରତ ପଢ଼େ, ସେ ଯିଏ ଶୁଣନ୍ତି ତା'ଠାରୁ 10 ଗୁଣ ଦୋଷ ଦୂର ହୋଇଯାଏ। ମାନେ ଯିଏ ଶୁଣନ୍ତି ତା'ର ଯେତିକି ପାପ କ୍ଷୟ ହୁଏ, ତା'ଠାରୁ 10 ଗୁଣ ପାପ କ୍ଷୟ ହୁଏ ଯିଏ ମହାଭାରତ ପଢ଼େ ବୋଲି କହୁଛନ୍ତି କବି। ଆଦ୍ୟନ୍ତ କରିଣ ଚିତ୍ତ ନିର୍ମଳେ ଶୁଣିବ, ଏକମଳ ହୋଇ ଯେ ସଂଶୟ ନ କରିବ। ମାନେ ନିର୍ମଳ ମନରେ ଶୁଣିବ ବୋଲି କହୁଛନ୍ତି। ଧୂପ ଦୀପ ନୈବେଦ୍ୟ ନବୀନ ବସନ, ପୁରାଣ ପୁସ୍ତକ ମୁକାର ହୃଷ୍ଟ ମନ। ବିପ୍ରକୁ ନବୀନ ବସ୍ତ୍ର ଗନ୍ଧ ପୁଷ୍ପ ଦେଇ, ପାଦାସନ ଦେଇ ତାଙ୍କୁ ସନ୍ତୋଷ କରାଇ। ଯମହିଁ ବୋଇଲେ ମୁହିଁ ସତ୍ୟ କଲି ଯେବେ, ଏ କଥା ଆଉ ଅନ୍ୟଥା ନୋହି ବାକ୍ୟ ତେବେ। ତୋହର ଜାତିକି ତିଆରି ଥାଅ ଯେ ସବୁନ୍ତି, ସୋ ଜାତିରେ ଆଉ କେହି ନହିବେ ଅନୀତି। ତୁମ ଜାତିରେ କେହି ଆଉ ଅନୀତି କରିବେ ନାହିଁ ବୋଲି କହୁଛନ୍ତି ବୈଶ୍ୟ ଜାତିରେ। ପୁଷ୍ୟ ଦଣ୍ଡାମାଳ ତାର ହୃଦରେ ଲମ୍ବାଇବ, ସାନ ହେଲେ ବ୍ୟାସଦେବ ପରାଇ ମଣିବ। ସ୍ୱଜ୍ଞାନୁକ୍ରମେଣ ଦକ୍ଷିଣା ତାଙ୍କୁ ଦେଇ, ଭାବ ଭକ୍ତିରେ ତାହାଙ୍କୁ କହିବ ମଣାଇ। ଏମନ୍ତ ପ୍ରକାରେ ଯେ ଶୁଣଇ ଭାରତ, ତାର ପୁଣ୍ୟ କେ କହିବ ଜିଣଇ ଜଗତ। ବିଷ୍ଣୁର ମନ୍ଦିରେ ଯାଇ ସେ ଜନ ବସଇ, ଯାହା ବାଞ୍ଛା ଥାଇ ମନେ ସେ ଭୋଗ କରଇ। ମହୀମଣ୍ଡଳରେ ସେହୁ ନୁହଇଟି ଜାତ, ମହାପ୍ରଭୁ ଚରଣେ ସେ ଅଟଇ ଭଗତ। ଇହଲୋକ ଧନ ପୁତ୍ର ଯାହା ବାଞ୍ଛା କରି, ମହାବ୍ୟାଧି ମହା ସଙ୍କଟରୁ ହେଲେ ତରି। ପୁତ୍ରବଧୂ ଯାହା ଇଚ୍ଛା ତାହା ପାଇଲେ, ମହାସଙ୍କଟରୁ ମଧ୍ୟ ତରି ହେଲେ। ଯେହୁ ସେ ସଂଶୟ କରେ ଶ୍ରୀ ମହାଭାରତେ, ମହାପାତକୀ ହୋଇଣ ଜନ୍ମ ଲଭେ। ଯେ ମୂର୍ଖ ଶ୍ରୀ ମହାଭାରତ ନିନ୍ଦ କରି, ମୁହଁ ତାର ପ୍ରାଣକୁ ନିଅଇ ବୋଲେ। ସେ କହୁଛନ୍ତି ଯିଏ ମୂର୍ଖ ସିଏ ଶ୍ରୀ ମହାଭାରତକୁ ନିନ୍ଦା କରିବ ବୋଲି କହୁଛନ୍ତି। ନାନା ଜାତି ଦଣ୍ଡ ମୁହଁ ସେ ଦିଅଇ, ଯେ ଭାରତ ଉଚ୍ଚାରଣେ ମୁଁ ତାହାକୁ ଡରଇ। ଯେ ବଣ ଗ୍ରାମରେ ହୋଏ ଶ୍ରୀ ମହାଭାରତ, ସେ ଗ୍ରାମରେ ପଶି ନୁଆରନ୍ତି ମେରୁଦୂତ। ଯେଉଁ ଗ୍ରାମରେ ମହାଭାରତ ଗାନ କରାଯାଏ, ସେଠାରେ ମଧ୍ୟ ଯମର ଦୂତ ପଶିପାରେନି ବୋଲି କହୁଛନ୍ତି କବି ସାରଳା ଦାସ। ଚଉପାଶେ ବେଢ଼ି ରହନ୍ତି ବିଷ୍ଣୁଗଣ, ସେ ଯୋଗେ ଯେ ବଣ ପ୍ରାଣୀ ଲଭନ୍ତି ମରଣ। ଯେଉଁ ଗ୍ରାମରେ ମହାଭାରତ ଗାନ କରାଯାଏ, ସେଠାରେ ବିଷ୍ଣୁଙ୍କ ଦୂତଗଣ ଚାରିପାଖରେ ବେଢ଼ିକି ରହିଥାନ୍ତି। ତେଣୁକରି ଯମଦୂତମାନେ ମଧ୍ୟ ଆସିପାରନ୍ତି ନାହିଁ। ବଣିଜ୍ୟ ସ୍ୱରୂପ କରି କହିବା ନା କଥା, ଲାଭ ଲାଇ କହିବ ସେ ନ କହିବ ମିଥ୍ୟା। ଗଣ୍ଡାକରେ କଡ଼ାଏ ଲାଭ, ବଡ଼ିକରେ ଗଣ୍ଡାଏ, ପଣକରେ ବଡ଼ିଏ, କାହାଣକରେ ପଦିକାଏ। ଚାରି ପାଦେ କିଣିବ ବିକିବ ପାଞ୍ଚ ପାଦେ, ପୁଣ୍ୟ ମାର୍ଗେ ଥିବ ନ ପଶିବେ ଅପ୍ରମାଦେ। ଚାରି ପାଦରେ କିଣିକି ପାଞ୍ଚ ପାଦରେ ବିକିବ, ପୁଣ୍ୟ ମାର୍ଗରେ ସବୁବେଳେ ଥିବ ବୋଲି କହୁଛନ୍ତି କବି ସାରଳା ଦାସ। ତାହା ଉପରେ ମୋର ନାହିଁ ଅଧିକାର, ତୁରିତେ ବସଇ ଯାହା ବିଷ୍ଣୁର ମନ୍ଦିର। ଶ୍ରୀ ମହାଭାରତ ଅଦ୍ୟ ପ୍ରାନ୍ତ ପୁସ୍ତକରେ, ଯତ୍ନ ହୋଇ ରହିଥାଇ ଯାର ମନ୍ଦିରେ। ତାର ପାପମାନ ଯେ ସକଳ ନାଶ ଯାଇ, ଅନ୍ତେଣ ସ୍ୱର୍ଗ ଭୁବନେ ଯାଇଣ ବସଇ। ଏବେ ଆଦ୍ୟ ପ୍ରାନ୍ତ ଶ୍ରୀ ମହାଭାରତ ଶୁଣ, ସହଦେବ ହରିସାହୁକୁ ପ୍ରମାଣ କରିଣ।
ସହଦେବ କହୁଛନ୍ତି ହରିଶାଳଙ୍କୁ, ଏବେ ମହାଭାରତର ଆଦ୍ୟଠାରୁ ପ୍ରାନ୍ତ ପର୍ଯ୍ୟନ୍ତ ଶୁଣ। କହଇ ଭ ମନ୍ତ୍ରୀ କହ ଶ୍ରୀ ମହାଭାରତ, କର୍ଣ୍ଣେଣ ଶୁଣିଣ ହରୁ ସକଳ ଦୁରିତ। କହ ବୋଲି ମନ୍ତ୍ରୀକୁ କହୁଛନ୍ତି। ଧୂପ ଦୀପ ନୈବେଦ୍ୟ ବସନ ଚାମର, ଅଷ୍ଟରତ୍ନେ ପୂଜା କରି ମନ୍ତ୍ରୀର ପୟର। ଧୂପ ଦୀପ ନୈବେଦ୍ୟରେ ମନ୍ତ୍ରୀର ପୂଜା କଲେ ତାଙ୍କ ପାଦକୁ। ସମସ୍ତେ ଶୁଣନ୍ତି ବସି ଶୁଣ ସହଦେବ, ଧର୍ମାମୃତ ଗ୍ରନ୍ଥରେ ଆରମ୍ଭେ ଆଦ୍ୟ ପର୍ବ। ଭଦେବ ସାବଧାନେ ହେ ଧର୍ମସୁତ ଶୁଣ, ଏସେ ଆଦ୍ୟ ପର୍ବ ଯେ ଆମ୍ଭର ବଂଶ ଶୁଣ। ଆଦ୍ୟ ପର୍ବ କଥା କହୁଛନ୍ତି। ସମୁଦ୍ର ମନ୍ଥନ ଯେ ଚନ୍ଦ୍ରମା ହେଲା ଜାତ, ଏହିଠାରୁ ସୋମବଂଶୀ ହୋଇଲା ବିଖ୍ୟାତ। ସମୁଦ୍ର ମନ୍ଥନରୁ ଚନ୍ଦ୍ରମା ଜାତ ହେଲା, ସେହି ଦିନଠାରୁ ତାହା ସୋମବଂଶ ବୋଲି ବ୍ୟାଖ୍ୟାତ ହେଲା। ଚନ୍ଦ୍ରର ନନ୍ଦନ ଅଟେ ବୁଧ ନାମ ବୀର, ପୁରରବା ତାହାଙ୍କର ହୋଇଲେ କୁମର। ଚନ୍ଦ୍ରର ପୁଅ କିଏ ହେଲେ? ବୁଧ। ତାଙ୍କର ପୁରରବା ହେଲେ କୁମର। ମାନେ ଚନ୍ଦ୍ରଙ୍କର ପୁତ୍ର ହେଲେ ବୁଧ, ବୁଧଙ୍କର ପୁତ୍ର ହେଲେ ପୁରରବା। ଏଗୁଡ଼ିକ ମନେ ରଖିବେ, ନୋଟ୍ କରିନେବେ, କାରଣ ଏଗୁଡ଼ିକ ଏକ୍ଜାମରେ ଆସେ। ଚନ୍ଦ୍ରର ପୁତ୍ର କିଏ? ବୁଧ। ବୁଧର ପୁତ୍ର ପୁରରବା। ଯଦି ବୋଇଲ ଏ ମୋହର ସ୍ୱରୂପ, ଏତେକ କରିବ ଯେହୁ ତହିଁ ନାହିଁ ପାପ। ଯମ ବୋଇଲା ଏ ମୃତ୍ୟୁ ମଣ୍ଡଳେ ଦେଶ ମରହଟ। ଯମ ବୋଇଲା ଏ ମୃତ୍ୟୁ ମଣ୍ଡଳେ ଦେଶ ମରହଟ, ସେ ନଗ୍ର ଭିତରେ ବସଇ ମହା ମହା ହାଟ। ଏକଇ ତପୋଧନଙ୍କ ନାମ ସୁନାଣେଶ୍ୱର ଜ୍ୟୋତି, ସର୍ବଦା ସଂସାରେ ସେ ଅଟଇ ସତ୍ୟବ୍ରତୀ। କଷା କୌପୁନୀ ତୁଳସୀ ରୁଦ୍ରାକ୍ଷର ମାଳ, ଆଂସାଲେପନ ଯେ କଟା ମଣ୍ଡଳ। ଶବର ତହୁଁ ମାଂସ ଘେନି ବିକଇ ହାଟରେ, ପାଞ୍ଚ କଡ଼ା ମାଗଇ ମାଂସ ପଣ କରେ। ମାନେ କିଏ? ଶବର ମାଂସ ବିକୁଛି କେଉଁଠି? ହାଟରେ। ସବୁଦିନେ ବାଣିଜ୍ୟ ବ୍ରତ ହେତୁ କଲା, ମାଂସ ବାଣିଜ୍ୟକୁ ସେ ଆନନ ଶିଖିଲା। କାହାଣ କରେ ପଣେ ଦେଇବ ବାଣିଜ୍ୟ, ସତ କହି ଚାରି କାହାଣରେ ଚାରିପଣ ଅରଜ। ଭାରିଜା ପୁତ୍ର ଗୋଟିଏ ଆପଣେ ତିନି ପ୍ରାଣୀ, ସତ୍ୟ ହୁଁ ମିଥ୍ୟା କେହି ନ କହନ୍ତି ବାଣୀ। ଭାରିଜା ପୁତ୍ର କେହି ବି ମିଥ୍ୟା କହନ୍ତି ନାହିଁ ବୋଲି କହୁଛନ୍ତି କବି। ସମୟକ ପ୍ରାଣତ୍ୟଜ ସୁଜାଣେଶ୍ୱର ଜ୍ୟୋତି, ନକ୍ଷତ୍ର ହୋଇ ବସିଲା କାର୍ତ୍ତିକ ପୁଞ୍ଜି ତିଥି। ତୋହର ଲୋକନ୍ତ ସମସ୍ତ ତିଆରିବୁ, ପରଦାରା କଥାକୁ ପଣିତ ନ ହେବୁ। ମାନେ ପରଦାରା କଥା କେବେ ବି କହିବୁ ନାହିଁ। ଅନ୍ୟ ଜାତି ସ୍ତ୍ରୀକୁ ତୁମ୍ଭେ ନ ଛୁଇଁବ ଅଙ୍ଗ, ଆପଣା ଜାତିରେ ସେ ହୋଇବ ସତସଙ୍ଗ। ଅନ୍ୟ ସ୍ତ୍ରୀର ଅଙ୍ଗକୁ ଛୁଇଁବନି, ଆଉ ନିଜ ଜାତିରେ ସତ୍ସଙ୍ଗ ହେବ ବୋଲି କହୁଛନ୍ତି କବି। ପ୍ରାତଃ ଆହ୍ନିକ ସାରିବ ତିନି କାଳ, ଅବସର ଥିଲେ ପଶିବ ଦେବ ଆଳ। ବିଷ୍ଣୁଙ୍କୁ ଉପାସନା କରିବ ନିତ୍ୟ ଯେ ବିଧାନେ, ସହସ୍ର ସଙ୍ଗତେ ଯେ ବସିବ ମଧ୍ୟାହ୍ନେ। ହତ୍ୟା ବିବାଦ ବଧ ନ ଯିବାକ ଦେଖି, ବେନିଜନ କଳହେଣ ନହିବାକ ସାକ୍ଷୀ। ବହୁତ ଲାଭ ଦେଖି ନ ଯିବାକ ବିଦେଶ, 60 ବରଷ ହେଲେ ଯିବ ତୀର୍ଥ ବାସ, 60 ବର୍ଷ ହେଲେ ତୀର୍ଥ ଯିବ ବୋଲି କହୁଛନ୍ତି। ଆହୁ ସୁଜ୍ଞଜନେ ଥିବ ସହସ୍ର ବିଧାନ, ମୁଁ ଏହା କହିଲି ସିଦ୍ଧ ସାରଳା ପ୍ରସନ୍ନେ। ବ୍ରାହ୍ମଣ ପାପ କଲେ କରିବାକୁ ଯାଗ, କ୍ଷତ୍ରି ପାପ କଲେ ପଶିବ ରଣଯାଗ, ଶୂଦ୍ର ପାପ କଲେ ଉପୁଜାଇବ କୃଷି। କ'ଣ କହୁଛି? କ୍ଷତ୍ରିୟ ପାପ କଲେ ସେ କ'ଣ ଯୁଦ୍ଧ କରିକି ତାର ପାପଟା କ୍ଷୟ ହେଇଯିବ। ବ୍ରାହ୍ମଣ ପାପ କଲେ ସେ ଯଜ୍ଞ କରିକି ତାର ପାପକୁ କ୍ଷୟ କରିବ। ଶୂଦ୍ର ପାପ କଲେ ଉପୁଜାଇବ କୃଷି, ବୈଶ୍ୟ ପାପ କଲେ ମୁକତ ବାଟ ନ ଦିଶି। କହୁଛନ୍ତି ଶୂଦ୍ର ଯଦି ପାପ କରିବ, ସେ କୃଷି କାର୍ଯ୍ୟ କରିକି ତା ପାପକୁ କ୍ଷୟ କରିବ, କିନ୍ତୁ ବୈଶ୍ୟ ପାପ କଲେ ତାର ଆଉ ମୁକ୍ତିର ବାଟ ନାହିଁ। ସେ କୌଣସି କାର୍ଯ୍ୟ କରିକି ସେ ପାପକୁ କ୍ଷୟ କରିପାରିବ ନାହିଁ ବୋଲି କହୁଛନ୍ତି। ଯାହା ସେ ଯମ ଦେବତା କହିଲେ ସ୍ୱରୂପ, ଆପଣାର ନିଜ କର୍ମେ ଥିଲେ ନ ଲାଗଇ ପାପ। ଯମ ଦେବତା କହୁଛନ୍ତି ନିଜ କର୍ମ ଯଦି ଭଲ ଥିବ ତାହେଲେ ପାପ ଲାଗିବନି, ଯଦି ତୁମେ କର୍ମରେ ଖରାପ କାମ କଲ ତାହେଲେ ନିଶ୍ଚୟ ପାପ ଲାଗିବ ବୋଲି କହୁଛନ୍ତି। ମୁହିଁ ମୂର୍ଖ ଏହା ନିର୍ଭାଇଲି ଭଲେ, କବି ଦାସ ଅଭ୍ୟଗତେ କହିଲେ, କବି କାଳିଦାସ କହିଲେ। ତାପରେ ସମାପ୍ତ ହୋଇଛି। ତାପରେ ଆମର ସୁହାଣୀ କନ୍ୟା ଶିଖରେଶ୍ୱର, ଏଠି କ'ଣ ସମାପ୍ତ ହେଲା? ଆମର ସୁହାଣୀ କନ୍ୟାର ବିବାହ ସମାପ୍ତ ହୋଇଛି, ମହିଷାସୁରକୁ ବଧ। ତାପରେ ଆମର କ'ଣ ଆସିଛି ନା ସୁହାଣୀ କନ୍ୟା ଶିଖରେଶ୍ୱର ଶିବ ସେବାରେ ନିଯୁକ୍ତ ଅଛନ୍ତି। ଗୌରୀ ଗୋପାଳୁଣୀ ବେଶେ କର୍ତ୍ତିବାସ ଓ କୀର୍ତ୍ତିବାସ ଦୈତ୍ୟଙ୍କୁ ସଂହାର କରିଛନ୍ତି। ଦେଖିବା। ଶୁଣହ ବୈବସ୍ୱତ ମନୁ ବଦୟନ୍ତି ଅଗସ୍ତି, ପାଣ୍ଡବେ ରହିଲେ ଯେ ନଗ୍ର ଅମରାବତୀ। କହୁଛନ୍ତି ଯେ ହେ ବୈବସ୍ୱତ ମନୁ, ତମେ ଶୁଣ, ଅଗସ୍ତି ମୁନି କହୁଛନ୍ତି ପାଣ୍ଡବେ କେଉଁଠି ରହିଲେ? ଅମରାବତୀରେ ରହିଲେ। ସୁହାଣୀ କନ୍ୟା କଇଁ ବିବାହ ହୋଇଲେ ଧର୍ମସୂତେ, ରହିଲେ ପାଣ୍ଡବ 35 ବର୍ଷ ପର୍ଯ୍ୟନ୍ତେ, ମାନେ 35 ବର୍ଷ ସେମାନେ ରହିଲେ। ସୁହାଣୀ କନ୍ୟାକୁ ବିବାହ କରି ସାରିଲା ପରେ 35 ବର୍ଷ ରହିଲେ ଅମରାବତୀରେ, ପାଞ୍ଚ ପାଣ୍ଡବ ଆଉ ସୁହାଣୀ କନ୍ୟା ସହିତ। ଯୁଧିଷ୍ଠିର ବୋଲନ୍ତି ଶୁଣ ଅରଜୁନ, ତୀର୍ଥ ସେବି ଯିବା ଏଥେ କିସ ପ୍ରୟୋଜନ। ଯୁଧିଷ୍ଠିର ଅର୍ଜୁନକୁ ଡାକି କହୁଛନ୍ତି ଆମେ ତୀର୍ଥ ଯିବା, କ'ଣ କହୁଛ? ଲୋମଶଙ୍କୁ ରାଇ ବୋଲନ୍ତି ଧର୍ମସୁତ, ଏ ଭରତ ଖଣ୍ଡ ମଧ୍ୟେ ଅଛି କେବଳ ଗୁପତ ତୀର୍ଥ। ଏଠାରେ ଗୋଟେ ଗୁପତ ତୀର୍ଥ ଅଛି। ଲୋମଶ ବୋଇଲେ ତୁମ୍ଭେ ଆମ୍ଭର ତୁଲେ ଆସ, ବନସ୍ତ ଭିତରେ ଅଛି ଭୁବନ କପିଳାସ। ବନସ୍ତ ଭିତରେ ଭୁବନ କପିଳାସ ଅଛି ବୋଲି କହୁଛନ୍ତି। ସାତ ପର୍ବତ ତଳେ ଅଛଇ ଧବଳାଙ୍ଗୀ, ଉର୍ଦ୍ଧ୍ୱରେ ତା ହୋଇ ବହଇ ସୌଭାଗୀ। ଗନ୍ଧର୍ବ ନୃପତିର ନାମ ବିଶ୍ୱାବସୁ, ତାହାର ଭାର୍ଯ୍ୟାର ନାମ ଅଟେ ପ୍ରସୁ। ଗନ୍ଧର୍ବ ନୃପତି ମାନେ ଗନ୍ଧର୍ବର ରାଜା ହେଉଛି, ତାଙ୍କ ନାମ ବିଶ୍ୱାବସୁ, ତାଙ୍କର ଭାର୍ଯ୍ୟା ମାନେ ତାଙ୍କ ସ୍ତ୍ରୀ ହେଉଛନ୍ତି ପ୍ରସୁ। କାଳ କାମ ସମ ସମ ଆଧାନ ପ୍ରିୟ ନିଦ୍ରା ସାତ ପୁତ୍ର, ନିଶାରେ କଟୁଆଳ ଏ ରଖନ୍ତି ବନସ୍ତ। ତାଙ୍କର ସାତ ପୁତ୍ର କହୁଛନ୍ତି। ଅପକ୍ଷରୀଙ୍କର ତୁଲେ ହଇଲେ ପୀରତି, ଧନ ଦେଇ ତାଙ୍କୁ ତ୍ରିପୁତ୍ର କରି ନୁଆରନ୍ତି। ଶ୍ରୀ ଆସ୍ୟ ଧନ ଦେଇ ପୋଷଇ ଯେହୁ ବେଶ୍ୟା, ଗୋତ୍ରେ ଅବର୍ଣ୍ଣୀ ସେ ଜାତିରେ ଅମନୀଷ୍ୟା।
କବେର ଭଣ୍ଡାରୁ ଯେ ଧନ ଚୌର୍ଯ୍ୟ କଲେ, ଅମୂଲ୍ୟ ରତ୍ନମାନ ବେଶ୍ୟାନ୍ତ ଦେଇଦେଲେ। ସେଠି ଜଣେ ବେଶ୍ୟା ରହୁଥିଲେ, ତାକୁ ଧନ ସବୁ ଦେଲେ ବୋଲି କହୁଛନ୍ତି। ଏସନେକ ବୃତ୍ତାନ୍ତ ଜାଣି ଧନେଶ୍ୱର, ସାତ କଇଁ କଲା ନେଇ ସଦାଶିବଙ୍କର ଆଗର। ଏକଥା ଜାଣିଲେ କିଏ? ଧନେଶ୍ୱର। ତାପରେ ସାତ କଇଁ ନେଇକି ଶିବଙ୍କ ଆଗରେ ଦେଲେ। ଅନୀତି ଦେଖି କୋପ କଲେ ଦେବରାଏ, ଯାଉରେ ସାତ କରି ପାଷାଣ ହୋଇ କାଏ। ସେ ଅନୀତି ଦେଖିକି କହିଲେ, ତୁମେ ପାଷାଣ ହୋଇଯାଅ। ସଦାଶିବ ସ୍ୱାମୀଙ୍କି ସାତେହେଁ କଲେ ସେବା, ଭୋ ସ୍ୱାମୀ ବିଶ୍ୱନାଥ ଆମ୍ଭନ୍ତ ତବ ଭୁବନ ହେବା। ଶଙ୍କର ବଦୟନ୍ତି ଇଚ୍ଛିଲ ଯେବେ ଏହା, ମୋହର କପିଳାସେ ତୁମ୍ଭେରେ ପାଛବ ହୋଇଥାଅ। ମୋତେ ଦର୍ଶନ କରି ଆସିବେ ଯେତେ ନର, ସବୁରି ପାଦରଜ ପଡ଼ୁ ତୁମ୍ଭର ଉପର। ମୋତେ ଯେତେ ବି ସବୁ ଦର୍ଶନ କରିବା ପାଇଁ ଆସିବେ ନର ମାନେ ମନୁଷ୍ୟ, ସମସ୍ତଙ୍କର ପାଦ ଧୂଳି ତୁମ୍ଭର ଉପରେ ପଡ଼ୁ ବୋଲି କହିଲେ। ଲୋମଶ କହିଲେ ଶୁଣ ହୋ ଯୁଧିଷ୍ଠି, ବିଶ୍ୱାବସୁଙ୍କର ପୁତ୍ର ଏ ପର୍ବତ ସାତ ଗୋଟି। ବିଶ୍ୱାବସୁଙ୍କର ପୁତ୍ର ହେଉଛନ୍ତି ସାତ ଗୋଟି ପୁତ୍ର ପର୍ବତ ବୋଲି କହୁଛନ୍ତି। ଏ ପର୍ବତ ସାତ ଗୋଟି ଉପୁଜି ଉଠି ଆସି, ଦେଖ ଯାଇ କପିଳାସ ଶିଖରେ ଈଶ୍ୱର ବସି। କପିଳାସ ଶିଖରେ ପର୍ବତକୁ ଉଠି ଆସିଲା ପରେ କପିଳାସ ଶିଖରରେ ବସିଛନ୍ତି କିଏ? ଶିବ। ଆସ ଆସ ବାବୁ ତୋତେ ନେମା ସେହି ତୀର୍ଥ, ଶୁଣିକରି ସାନନ୍ଦ ହୋଇଲେ ଧର୍ମସୂତ। ଶୁଣିକିରି ଧର୍ମସୂତ ସାନନ୍ଦ ହୋଇଲେ, ସେଠିକୁ ଆସ ବୋଲି କହୁଛନ୍ତି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ 32 ନମ୍ବର ପେଜ୍ ଠାରୁ ଆଲୋଚନା କରିବି। ରହୁଛି, ନମସ୍କାର।